ମୁଁ ପଟିଗୁଡ଼ା ଗ୍ରାମ ପଞ୍ଚାୟତ ହାଇସ୍କୁଲ ସୁନ୍ଦରପୁରର ପ୍ରଧାନ ଶିକ୍ଷକ ବିଜୟ ପ୍ରଧାନ କହି ଆସୁଛି। ଏଇ ଜୋନ୍ ବର୍ତ୍ତମାନ ବ୍ଲକରେ 3ଟା ସବ୍ ଜୋନ୍ କରାଯାଇଛି। ସେଇ ସବ୍ ଜୋନ୍ ଭିତରୁ ମୋର ସୁନ୍ଦରପୁର ହାଇସ୍କୁଲ ରଖାଯାଇଛି। ଏଇଠି 80 ଜଣ ବାଳକ ଏବଂ 140 ଜଣ ବାଳିକା ପ୍ରତିଯୋଗିତାରେ ଭାଗ ନେଉଛନ୍ତି। କବାଡ଼ି ଏବଂ ଖୋଖୋ ପ୍ରତିଯୋଗିତା ଚାଲିଛି। ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଲା ପିଲାମାନେ ଶାରୀରିକ ପରିଶ୍ରମ କରିବେ, ମାନସିକ ଉନ୍ନତି ଘଟିବ ଏବଂ ଶିକ୍ଷା କ୍ଷେତ୍ରରେ ମଧ୍ୟ ଅଧିକ ଉନ୍ନତି ହେଇ ଆସିବେ। ସରକାର ଏହି ଯୋଜନାଟିକୁ ଅଗ୍ରଗତି କରିବା ପାଇଁ ପ୍ରତ୍ୟେକ ଜିଲ୍ଲାରେ ଏବଂ ରାଜ୍ୟରେ ମଧ୍ୟ ପ୍ରତିଯୋଗିତା ପିଲାମାନଙ୍କୁ କରି ନେଇ ଆସୁଛନ୍ତି। ସରକାରଙ୍କର ଉଦ୍ଦେଶ୍ୟ ହେଲା ଶିକ୍ଷା କ୍ଷେତ୍ରରେ ଗତି କରୁ ଏବଂ ପିଲାମାନଙ୍କର ଶାରୀରିକ ସ୍ୱାସ୍ଥ୍ୟ ସବଳ ରହୁ।
ଆମର ଏଇ ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ବହୁତ ଅସୁବିଧା ଥିଲା। ଆମେ 5T school transformation, ଆମର ଯେଉଁ ସରକାରଙ୍କର, ଓଡ଼ିଶା ସରକାରଙ୍କର ପ୍ରୋଗ୍ରାମ୍ ଅଛି, ସେଇଥିରେ ସ୍କୁଲରେ ଆମେ 2 ମହଲାର 3ଟି 6ଟି ଶ୍ରେଣୀଗୃହ ଏବଂ ଲାଇବ୍ରେରୀ, ଲାବୋରେଟୋରୀ ତିଆରି କରୁଛୁ। ତା ସହିତ ଏହାର ଯେଉଁ କ୍ୟାମ୍ପସର ଅସୁବିଧା ଥିଲା, ତାକୁ ଦୂର କରିବା ସହିତ ଆଜି ଏ ସ୍କୁଲର ଯେହେତୁ ଆମର ଇନଫ୍ରାଷ୍ଟ୍ରକ୍ଚରର ଅସୁବିଧା ଥିଲା, ଭିତ୍ତିଭୂମିର ଅସୁବିଧା ଥିଲା, ବର୍ତ୍ତମାନ ଗୋଟେ ସ୍ତରକୁ ଆସିଛି, ସୋ that ଆମେ ଆଜି ଏଇ ସ୍କୁଲରେ ସବଜୋନ୍ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାର ଆୟୋଜନ କରିବା ସମ୍ଭବପର ହେଇଛି ଆମ ପାଇଁ। ଏବଂ ଯେଉଁ ଉଦ୍ୟମ ଆମେ 2 ମାସ ତଳେ ଆରମ୍ଭ କରିଥିଲୁ, ତାକୁ ଭବିଷ୍ୟତରେ ମଧ୍ୟ ଜାରି ରଖିବୁ। ଏଇଠି 11ଟି ସ୍କୁଲର ପିଲାମାନେ ପାର୍ଟିସିପେଟ୍ କରିଛନ୍ତି। ଖୋଖୋ ଆଉ କବାଡ଼ି ଖେଳରେ 11ଟି ସ୍କୁଲର, ଆମର ଏପଟ ଅଞ୍ଚଳର 11ଟି ସ୍କୁଲର ପିଲାମାନେ ପାର୍ଟିସିପେଟ୍ କରିଛନ୍ତି। ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ପାର୍ଟିସିପେଟ୍ କରିଛନ୍ତି। ଏହାଦ୍ୱାରା ପିଲାମାନଙ୍କର ଶାରୀରିକ ବିକାଶ ସହିତ ମାନସିକ ଏବଂ ବୌଦ୍ଧିକ ବିକାଶରେ ଏହି ପ୍ରକାର କ୍ରୀଡ଼ା ପ୍ରତିଯୋଗିତା ସାହାଯ୍ୟ କରିବ। ଏବଂ ଆମର ଯେଉଁ ନୂଆ ଭିତ୍ତିଭୂମି ତିଆରି ହେଇଛି, ଏହାଦ୍ୱାରା ପିଲାମାନେ ମଧ୍ୟ ସରକାରୀ ସ୍କୁଲରେ ପାଠ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରିବେ ଭବିଷ୍ୟତରେ।